ଗତ ସେପ୍ଟେମ୍ବର 21 ତାରିଖ ଶୁକ୍ରବାର ଦିନ କୋଲକାତାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। କୋଲକାତାରେ ଦକ୍ଷିଣ ଜାଙ୍ଗ ଗ୍ରାମ, ଲକ୍ଷ୍ମୀପୁର ଜିଲ୍ଲା, ରାମଗଞ୍ଜ ଉପଜିଲ୍ଲାରେ ରାମଚରଣଙ୍କ ଘରେ ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ତେବେ ଏଇ ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି 3-4 ଜଣ ଶିଶୁ ବାଳକ, କହିବାକୁ ଗଲେ 13-14 ବର୍ଷର ବାଳକମାନେ ଏଇ ଦୁର୍ଗା ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଯାହା ସୂଚନା ଅନୁସାରେ ପିଲାମାନେ ଖେଳୁଥିଲେ, ପରେ ସେ ରାମଚରଣଙ୍କ ଘରେ ଆସି ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି, ଅଧା ଗଢା ପ୍ରତିମୂର୍ତ୍ତି ତିଆରି ହୋଇଥିଲା ଏବଂ ସେମାନେ କେଉଁ ଉଦ୍ଦେଶ୍ୟ ରଖି ସେ ମୂର୍ତ୍ତିକୁ ଭାଙ୍ଗିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ସେମାନେ ଛୋଟ ପିଲା ଥିଲେ, ସେମାନେ କୌଣସି କିଛି କଥା କହୁନାହାନ୍ତି। ଗଣମାଧ୍ୟମ ସାମ୍ନାରେ ତାଙ୍କୁ ଯେତେ ବି ପଚରା ଉଚରା କରାଗଲେ ମଧ୍ୟ ସେମାନେ କିଛି କହୁନାହାନ୍ତି ଯେ କାହିଁକି ସେମାନେ ଅଧା ଗଢା ପ୍ରତିମୂର୍ତ୍ତିକୁ, ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତିକୁ କଣ ପାଇଁ ଭାଙ୍ଗିଲେ, ସେ ସବୁର ଉତ୍ତର ବର୍ତ୍ତମାନ ମିଳିପାରି ନାହିଁ। ଯେହେତୁ ଯଦିଓ ପ୍ରଶାସନ ପକ୍ଷରୁ, କୋଲକାତା ପ୍ରଶାସନ ପକ୍ଷରୁ ଏ ଖବର ଦିଆଯାଇଥିଲା, ପରେ ସେ ପିଲାମାନଙ୍କୁ ପଚରା ଉଚରା କରାଯାଇଥିଲା, କିନ୍ତୁ ସେମାନଙ୍କ ପାଖରୁ କୌଣସି ବି ଉତ୍ତର ମିଳିପାରି ନାହିଁ। ଯାହା ଜଣାପଡୁଛି, କୋଲକାତାର ରାମଚରଣଙ୍କ ଘରେ ଯେତେବେଳେ ଦୁର୍ଗା ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଙ୍କର ମୂର୍ତ୍ତିକୁ ମଧ୍ୟ ଭାଙ୍ଗିଥିଲେ, କିଛି ସ୍ତ୍ରୀ ଲୋକ ସେ ଦେଖିଥିଲେ ଯେ ଯେତେବେଳେ ପିଲାମାନେ 3-4 ଜଣ ବାଳକ ସେମାନଙ୍କ ଘରେ ପଶି ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦୌଡ଼ି ପଳାଇ ଯାଇଥିଲେ, କିନ୍ତୁ ସେମାନେ କିଛି ଉତ୍ତର ଦେଉନାହାନ୍ତି। କାହିଁକି ଭାଙ୍ଗିଲେ, କିଏ କହିଥିଲା ଭାଙ୍ଗିବା ପାଇଁ ସେ ପ୍ରତିମୂର୍ତ୍ତିକୁ, ଯେ ଅଧାଗଢା ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ ତାଙ୍କୁ କିଏ ପଠାଇଥିଲା, ଏସବୁର ଉତ୍ତର ବର୍ତ୍ତମାନ ପାଇଁ ମିଳିପାରି ନାହିଁ। କିନ୍ତୁ ଯାହା ଜଣାପଡୁଛି, କୋଲକାତାରେ ଯେତେବେଳେ ଏଇସବୁ ଘଟଣା ଘଟୁଛି, ଆପଣମାନେ ଦେଖିପାରୁଥିବେ କୋଲକାତାରେ ଯେମିତି ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଯେଉଁ ଘଟଣା ଘଟିଛି, କୋଲକାତା ବର୍ତ୍ତମାନ ଉଠୁଛି ପଡୁଛି ଏବଂ ଆନ୍ଦୋଳନ ମଧ୍ୟ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ଆଉ ବର୍ତ୍ତମାନ କୋଲକାତାର ପରିସ୍ଥିତି ଜଟିଳ ଅବସ୍ଥାକୁ ଗତି କରୁଛି। ଦିନକୁ ଦିନ କୋଲକାତାର ପରିସ୍ଥିତି ଏତେ ମାତ୍ରାରେ ଜଟିଳ ହେଉଛି ଯେ ଆନ୍ଦୋଳନ କମିବାର ନାଁ ହିଁ ଧରୁନାହିଁ। ଯେତେବେଳେ ଆମେ ଦେଖିବା କୋଲକାତାର ଏପଟେ ଏମିତି ପରିସ୍ଥିତିକୁ, ସେତେବେଳେ କୋଲକାତା ପରବର୍ତ୍ତୀ ମୁହୂର୍ତ୍ତରେ କୋଲକାତାରେ ଏମିତି ପିଲାମାନଙ୍କର ଦୁର୍ଗା ମୂର୍ତ୍ତି ଭାଙ୍ଗିବା, ଇଏ ଗୋଟେ କୋଲକାତା ଗୋଟେ ସହର ପ୍ରତି ଗୋଟେ ବିପଦଜନକ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି। ତେବେ ଦେଖନ୍ତୁ ଏଇ ଭିଡିଓରେ ଯେ କେମିତି ପିଲାମାନେ ସେ ଦୁର୍ଗା ଅଧାଗଢା ମୂର୍ତ୍ତିକୁ ଭାଙ୍ଗୁଛନ୍ତି ଏବଂ ତାଙ୍କୁ କିଛି ପଚରା ଯିବାରୁ ସେମାନେ କିଛି ବି ଉତ୍ତର ଦେଉନାହାନ୍ତି, କିଛି ବି ଉତ୍ତର ମିଳିପାରୁନାହିଁ ସେମାନଙ୍କ ପାଖରୁ। ଯେହେତୁ ସେମାନେ ବହୁତ ଛୋଟ ଅଛନ୍ତି, ସେମାନେ କାହିଁକି ସେ ଅଧାଗଢା ମୂର୍ତ୍ତିକୁ, ଦୁର୍ଗା ମାଙ୍କର ମୂର୍ତ୍ତିକୁ ଭାଙ୍ଗିଲେ, କେଉଁ ଉଦ୍ଦେଶ୍ୟରେ ରଖି ସେମାନଙ୍କୁ କିଏ ପଠାଇଥିଲା, ଏସବୁର ଉତ୍ତର କିଛି ବି ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ ଏ ଭିଡିଓରୁ କେମିତି ପିଲାମାନେ ସେ ମୂର୍ତ୍ତିକୁ ଭାଙ୍ଗୁଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପଚରା ଉଚରା କରାଯିବା ସତ୍ତ୍ୱେ ବି ସେମାନେ କିଛି ଉତ୍ତର ଦେଉନାହାନ୍ତି। ଦେଖନ୍ତୁ ଏ ଭିଡିଓରୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।